ଖରାପ ହେଇଛି, ହଁ, ଦେଖିବା ପରେ।
ଆରେ ଭାଇ, ଆରେ ଶାନ୍ତନୁ।
କଣ?
ଖସିଗଲା ଗାଡ଼ିରେ।
କଣଟା ଖସିଗଲା?
ବୁଟ ତରକାରୀ, ଖଟା ଏଇଠି ପୁରେଇ ଦିଅନ୍ତନି କି?
କିଛି ଖାଇନି।
ଖାଇଲା ପିଲା ଘର ଛୁଆ ଭାଇ, ଆମେ ଖାଇବୁ, ଅସୁବିଧା କଣ?
6 ଫୁଟିଆ 6.5 ଫୁଟିଆ ଭାଇ ଇଏ ଆମର ଗୁଡୁ ଭାଇ। ହଁ, ଗୁଡୁ ସାର୍, ଆଶୀର୍ବାଦ ସାର୍, ଭଲ ନାଁଟା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅମୃତ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମର ଗୋଟେ ନୂଆ ଚ୍ୟାନେଲ, ନୂଆ ଭିଡ଼ିଓରେ। ଆପଣ ତ ଜାଣିଥିବେ, ଆମର ଏସ୍ ଜୋନ୍ ଚ୍ୟାନେଲ ଅଲରେଡ଼ି ଅଛି, ଯେଉଁଠି ଆମର ପ୍ଲଟିଂ ବିଜନେସ୍ ହୁଏ। ଏଇ ଚ୍ୟାନେଲରେ ଆପଣମାନେ ଆମର ଡେଲି ଅଫିସର ଯେଉଁ କାମ ହେଉଛି, କଷ୍ଟମର ଆସୁଛନ୍ତି, ଭିଜିଟ୍ ହେଉଛି, କଷ୍ଟମର ଆମେ କେମିତି ଡିଲ୍ କରୁଛୁ, କଷ୍ଟମରଙ୍କ ରିଭ୍ୟୁ କ'ଣ, କଷ୍ଟମର କେତେ ସାଟିସ୍ଫାଏ ଆମ ଉପରେ ଅଛନ୍ତି, ଏଇଥିରେ ଆପଣ ସବୁ ଜାଣିପାରିବେ। ଆମ ସହିତ ଆହୁରି ଭଲ ଭାବରେ କନେକ୍ଟ ହେଇପାରିବେ ଏଇଥିରେ ବି।
ଅଲରେଡ଼ି ଆମର ପୁରା ଟୋଟାଲି ହୋଲ୍ ଟିମ୍ ଏଇଠି ବସିଛନ୍ତି। ଆହୁରି ଚାରି ପାଞ୍ଚ ଜଣ ବି ଆବସେଣ୍ଟ ଅଛନ୍ତି ଆଜି। ତେଣୁକରି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଗ ଟିକେ ହେଇଯିବ ପରିଚୟ, ତାପରେ ଆଉ ସମସ୍ତେ ଜାଣିବା ଯିଏ ଯିଏ ଅଛନ୍ତି। ଆଉ ଫାଷ୍ଟ ଆମର ହେଲେ ଆପଣମାନେ ତ ଜାଣିଥିବେ ଆଗରୁ ଆମର ଏସ୍ ଜୋନ୍ ଚ୍ୟାନେଲରେ।
ନମସ୍କାର।
ଇଏ ହେଲେ ଆମର ବିକ୍ରମ ସାର୍।
କେମିତି ଅଛି ସମସ୍ତେ?
ଆପଣ ବିକ୍ରମ ସାର୍ଙ୍କ ବିଷୟରେ ଟିକେ ମୁଁ କହିଦେଉଛି।
ଭଲ ଅଛନ୍ତି ନା?
ବିକ୍ରମ ସାର୍ ଆମ ଅଫିସର ହେଲେ ବିଡିଏମ୍, ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଦେଇପାରିବେ। ଠିକ୍ ଅଛି ବିକ୍ରମ ସାର୍, ବହୁତ ବହୁତ ଧନ୍ୟବାଦ। ତେଣୁକରି ସେକେଣ୍ଡ ଆମେ ଯିବା। ସେକେଣ୍ଡ ଆମର ତ ଜାଣିଛନ୍ତି ଆପଣ, ସବୁଠୁ 6 ଫୁଟିଆ 6.5 ଫୁଟିଆ ଭାଇ ଇଏ ଆମର ଗୁଡୁ ଭାଇ। ହଁ, ଗୁଡୁ ସାର୍, ଆଶୀର୍ବାଦ ସାର୍, ଭଲ ନାଁଟା କ'ଣ ଟିକେ କୁହନ୍ତୁ। କ'ଣ ଭଲ ନାଁଟା?
ଟିକେ ରହିଛ ରେ ଭାଇ।
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେ ଆଜି ଟିକେ ଫାଷ୍ଟ ଲାଜଉଛନ୍ତି, ଚଳିବ ନା? ଅଲଗା ଭିଡ଼ିଓରେ ଭାଇ ଏମିତି କହୁଛ, ଏଇ ଭିଡ଼ିଓ ଲାଜେଇଲେ ହବ? ଲୋକମାନେ ଡାଇରେକ୍ଟ ଏଇଠି ଆମ ସହିତ ମିଶିବେ। ଫିଲ୍ ଯାହା ଅଛି କହିଦିଅ, କ'ଣ ହସିବ ଏମିତି?
ଇଂଲିଶରେ କହିଦିଅ।
ଦେଖନ୍ତୁ, ଭାଇ ପୁରା ଆଜି ଲାଜ କରୁଛନ୍ତି। ଆର ଭିଡ଼ିଓରେ ଏତେ ଜୋରରେ କୁହନ୍ତି, ଲାଷ୍ଟରେ କୁହ କ'ଣ ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଜ କଲେ ହବନି। କୁହ ନାଁଟା କ'ଣ? ଆରେ ଭଲ ନାଁଟା କୁହ। ଆଶୀର୍ବାଦ ଗୁଡୁ କ'ଣ ଏକ୍ଜାକ୍ଟ? ଗୁଡୁ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ୍ଜାକ୍ଟ ନାଁଟା ଜାଣିନାହାନ୍ତି କି? କହିଦିଅ ଟିକେ, ଇଣ୍ଟ୍ରୋଡ୍ୟୁସଟା ଦିଅ। ୱେଟ୍ କରିଛନ୍ତି ସମସ୍ତେ ଭାଇ।
ଇଣ୍ଟ୍ରୋଡ୍ୟୁସ୍।
ହଁ, ଇଣ୍ଟ୍ରୋଡକ୍ସନ, ହଁ, ଯାହା ବି ହଉ, ମୋର ଭାଇ ଇଂଲିଶ ଟିକେ କମ୍ ହୁଏ ହେଲା, କିଏ ଖରାପ ଭାବିବେନି। ସେ କହିବେନି, କହିବ ନା କହିବନି?
ମୁଁ କହୁଛି, ଆଉ କହିଲେ ମୁଁ ପରେ କହୁଛି।
କହିବ?
ପରେ କହିବି।
ପରେ କେତେ ନମ୍ବରରେ, କାହା ପରେ? ଲାଷ୍ଟ। ହଉ, ଠିକ୍ ଅଛି। ସେ ଟିକେ ଭାଇ ଟିକେ ଲାଜ କଲେ, ଆଉ କ'ଣ କରିବା, ଚଳିବ। ଆମର ଯିବା 3 ନମ୍ବରରେ ଆମର ଦେଖ, ଦେଖ, ଏ କ'ଣ ଲୁଚାଲୁଚି କରୁଛନ୍ତି? ଆକ୍ଚୁଆଲି ସମସ୍ତେ ତ ଚିହ୍ନିଥିବେ, ଫେସ୍ ଗୁଡ଼ା ତ ସମସ୍ତେ ଜାଣିଥିବେ, ଆମକୁ ଭିଡ଼ିଓରେ ଦେଖୁଛନ୍ତି ଏସନ୍ ଭିଡ଼ିଓରେ, କିନ୍ତୁ ଏବେ ଲାଜ କରୁଛନ୍ତି ଆମର, କ'ଣ କହିବା? ଟିକେ କହିଦିଅ, ଇଣ୍ଟ୍ରୋଡ୍ୟୁସଟା ଦେଇଦିଅ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ଶାନ୍ତନୁ।
ଆଚ୍ଛା।
ଆପଣମାନଙ୍କ ସହିତ ଆମର ଏଇ ଚ୍ୟାନେଲ ଖୋଲିବାର ମୂଳ ଜିନିଷ ହେଉଛି ଆପଣମାନଙ୍କ ସହିତ ଆମେ ଯେମିତି କନେକ୍ଟିଭିଟି ରହିପାରିବା ସବୁବେଳେ। ଆମେ ଡେଲି ଲାଇଫରେ କ'ଣ କ'ଣ କରୁଛେ, ଅଫିସ ଆସିଲା ପରେ ଆମର ନୀତିଦିନିଆ କାମ କ'ଣ କ'ଣ ରହୁଛି ଅଫିସରେ।
ଏଇଟା ତ ବିକ୍ରମ ସାର୍ ବି କହିଲେ ହେଲା, ଏକ୍ସଟ୍ରା ୟୁନିକ୍ ନିଜ ବିଷୟରେ କୁହ, ଘର କୋଉଠି?
ଆମର ଏକ୍ସଟ୍ରା ୟୁନିକ୍ କ'ଣ ଅଛି? ଆମର ତ ଲୋକଙ୍କ ସହିତ କନେକ୍ଟ ହିଁ କରିବାର ଅଛି, ସେଥିପାଇଁ ଆମେ ଚ୍ୟାନେଲ
ଏଇଟା ମୁଁ ଭୁଲିଗଲି ଆକ୍ଚୁଆଲି, ଘର କୋଉଠି ସେଇଟା ଟିକେ କହିଦିଅ।
ଘର ହେଉଛି ଖୋର୍ଦ୍ଧା।
ଆଚ୍ଛା, ଖୋର୍ଦ୍ଧା। ଆକ୍ଚୁଆଲି କୁହ, ଲାଜ କଲେ ହବ?
ଆରେ କହୁନାହାନ୍ତି।
ଲାଜ କରୁନି, ଫାଷ୍ଟ ତ ସେମିତି ହବ। ଅମିତ ସାର୍, ମୁଁ ଦିଅନ୍ତୁ, ଅମିତ ସାର୍ କିଛି କହିବେ।
ଆଚ୍ଛା, ଠିକ ଅଛି।
ନମସ୍କାର ସମସ୍ତଙ୍କୁ, ମୁଁ ଅମୃତ।
ଘର?
ଆମେ ଏଇ ଚ୍ୟାନେଲଟା ଖୋଲିଛୁ।
ଆମେ ଜାଣିଛୁ ଚ୍ୟାନେଲ କଣ ପାଇଁ କହିଲେ ବା ବିକ୍ରମ ସାର୍। ଆରେ କୁହ ଟିକେ ତ, ଘର କୋଉଠି କଣ କେମିତି?
ମୋ ଘର ଖୋର୍ଦ୍ଧା।
ଆଚ୍ଛା। ଖୋର୍ଦ୍ଧା, ଠିକ ଅଛି।
ବାସ୍।
ଏତିକି ଖାଲି କହିବ, ଆଉ କିଛି କହିବନି? କଣ ପାଇଁ ଟିକେ ଟିକେ ହାଇ ହାଇ କରିଦିଅନ୍ତି, କିଛି ତ କୁହ।
ଡେଲି ଅଛି।
ଏକ୍ସଟ୍ରା। ହଉ, ଠିକ ଅଛି, ଲାଜ କରୁଛନ୍ତି।
ଡେଲି ଆମେ ଆପଣଙ୍କ ସହିତ ଜଡ଼ିତ ରହିବୁ ଡେଲି।
ହଉ, ଠିକ ଅଛି। ଯୋଉମାନେ ବେଶୀ ଏକ୍ସାଇଟେଡ୍ ଅଛନ୍ତି ସେମାନଙ୍କ ପାଖକୁ ଯିବା ହେଲା। ଆମର ଅଫିସରେ ଆକ୍ଚୁଆଲି ଛଅ ଜଣ ମ୍ୟାଡ଼ାମ ହେଲା, ଦି ଜଣ କହୁଛନ୍ତି ଭିଡ଼ିଓରେ ଆସିବେନି। ଟିକେ ଆଉ କ'ଣ କରିବା, ଆସିବେନି ଯଦି। ଆଉ ଯୋଉମାନେ ଆସୁଛନ୍ତି ଟିକେ ଦେଖେଇଦବା। ଆଉ ତ ଆପଣ ଏମାନଙ୍କ ଭିତରୁ କାହାକୁ ବେଶୀ ଜାଣିଥିବେ ଭିଡ଼ିଓରେ? ତ ଇଏ ଆସୁଛନ୍ତି, ଇଏ ଆସୁଛନ୍ତି, ଆଉ ଜଣେ ନୂଆ ଆସିନାହାନ୍ତି। ହଉ, ତମେ ଆଗେ କହିଦିଅ। ହଉ, ତମେ ଆଗ କୁହ।
ନମସ୍କାର।
ମତେ କ'ଣ ନମସ୍କାର କହୁଛ?
ନାଇଁ।
ଆରେ, ଭିଡ଼ିଓରେ କୁହ।
ନମସ୍କାର ବନ୍ଧୁଗଣ।
ବନ୍ଧୁଗଣ, ଏ କ'ଣ କମେଡି ଚ୍ୟାନେଲ, ହସିବ? ଇଏ ପଳେଇଲେଣି ଭାଇ। ଇଏ ଆସ ଗୁଡୁ ଭାଇ, କ'ଣ କହିଦିଅ ଟିକେ, ଇଣ୍ଟ୍ରୋଡ୍ୟୁସଟା ଦିଅ। ଘର କୋଉଠି ସବୁ ଡିଟେଲ କୁହ, ତମର ଇଣ୍ଟ୍ରୋଡକ୍ସନ ଦିଅ।
ନମସ୍କାର, ମୁଁ ସୁପ୍ରିୟା, ମୋ ଘର କଟକ।
ଆଉ ଆପଣ ଦେଖନ୍ତୁ, ଆଜି ଆମର ଅଫିସରେ କ'ଣ କ'ଣ କରୁଛୁ, ସେସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ।
କ'ଣ କ'ଣ କରୁଛୁ କୁହା ହେଲା, ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅ ଭଲସେ। ଆଉ କ'ଣ କାମ, କ'ଣ କ'ଣ କିଛି ଟିକେ କୁହ।
ଆଉ ଥରେ କୁହରେ ସାର୍, ପୁଣି କଟା।
କ'ଣ କାମ କ'ଣ?
ହଉ ଚଳିବ, ସେ କହିପାରୁନାହାନ୍ତି, ଆଉ ଛାଡ଼, ପରେ କହିବ, ଭାବି ରଖିଥାଅ।
ଆଉ ଥରେ କହିଦିଅ କଟା।
ସୋନି।
ନମସ୍କାର ସାଙ୍ଗମାନେ, ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆମ ଏସ୍ ଜୋନ୍ ଆଜି ଗୋଟେ ନୂଆ ଚ୍ୟାନେଲ୍ ଆମେ ଅପଲୋଡ଼ କରୁଛୁ। ଆଉ କ'ଣ କହିବି, ଆମେ ନେକ୍ସଟ ଯାହା ବି କରିବୁ ଆପଣ ବ୍ଲଗ୍ରେ ଦେଖିପାରିବେ।
ଠିକ୍ ଅଛି, ଯାହା ବି କରୁଛନ୍ତି ସେଇଟା କ'ଣ ଖାଇଛନ୍ତି ସେଇଟା ବି କହିବେ।
ଦେଖନ୍ତୁ, ଆମେ
ସିଓର କହିବେ।
କ'ଣ ଖାଇକି ଆସିଲେ?
ହଁ, କ'ଣ ପାଇଁ କହିବେନି, ସବୁ ସେୟାର କରିବୁ।
ହଁ, ସିଓର ସିଓର ଜଣେଇବି, ସିଓର।
ଠିକ୍ ଅଛି, ଭଲ ହେଲା। ଆଉ ଇଏ ହେଲେ ଆଉ ଜଣେ ମ୍ୟାଡ଼ାମ୍।
ଇଏ ଆମ ନୂଆ ମ୍ୟାଡ଼ାମ।
ନମସ୍କାର, ମୋ ନାଁ ରଶ୍ମିତା। ଲାଇଟ୍ ହିଁ ପଡ଼ୁନି।
ହଉ ଠିକ୍ ଅଛି, ଚଳିବ।
ପଢୁଛି ପଢୁଛି।
ହଁ, ଠିକ୍ ଅଛି, ଭଲସେ ଦେଖିଦେବା।
ନମସ୍କାର, ମୋ ନାଁ ରଶ୍ମିତା, ମୋ ଘର ଖୋର୍ଦ୍ଧା। ଆମ ବ୍ଲଗ୍ ସହିତ ମୁଁ ଏତିକି ଅନୁରୋଧ କରୁଛି, ଆମ ବ୍ଲଗ୍ ସହିତ କନେକ୍ଟ ରୁହନ୍ତୁ। Thank you.
Connect ରୁହନ୍ତୁ, ଯାହା ଖାଉଛ ପିଉଛ ଡେଲି ୱାର୍କ ଏଇଠି କହିବ।
ଯାହା ଖାଉଛୁ ସବୁ ସେୟାର କରିବୁ।
ହେଲା, ଠିକ୍ ଅଛି, ଯାହା ହଉ ଖୁସି ଲାଗିଲା। ଆଉ ଜଣେ ଲୁଚି ପଡ଼ିଛନ୍ତି ଭାଇ।
ବହୁତ ସାରା ଡିସ୍କସନ୍ ହେଇଗଲା। ବର୍ତ୍ତମାନ ଖାଇବା ଟାଇମ୍ ଆମର ହେଇଯାଇଛି। ଆମେ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଯିବୁ। ଅଫିସରେ ଯେତେ ବି ଷ୍ଟାଫ୍ ଅଛନ୍ତି, ଦେଖନ୍ତୁ ଏଠି ୟାଙ୍କର ଡିସ୍କସନ୍ ଏପର୍ଯ୍ୟନ୍ତ ଚାଲିଛି। କ'ଣ ସବୁ ଡିସ୍କସନ୍ କରୁଛ ତମମାନେ?
ଭୋକ ଜୋର କଲାଣି, କଣ ଖାଇବୁ, କୋଉଠିକି ଯିବୁ
ତ ଭୋକ ଜୋର କଲାଣି, ଯଦି ଖାଇବା ପାଇଁ ଯିବ, ଏଠି ଠିଆ ହେଲେ କ'ଣ ହେଇଯିବ କି ସବୁ?
ଡିସ୍କସନ୍ କରୁ କଣ ଖାଇବୁ।
ଡିସାଇଡ କରିବୁ ନା କୋଉଠି ଖାଇବୁ।
ଓହୋ, କୋଉଠିକି ଖାଇବାକୁ ଯିବେ? ସମସ୍ତଙ୍କର ଅଲଗା ଅଲଗା ପ୍ଲେସ୍। ଆଜି ବି ସମସ୍ତେ ତମମାନେ ଭେଜ୍ ନା ନନ୍ ଭେଜ୍?
Non Veg ଅଛି।
veg, veg.
ଆଚ୍ଛା, ନନ୍ ଭେଜ୍। ତମେ ସୁପ୍ରିୟା ମ୍ୟାଡ଼ାମ ନନ୍ ଭେଜ୍?
ନାଇଁ ନାଇଁ, ମୋର ନନଭେଜ ନୁହେଁ, ଆଙ୍କର ନନଭେଜ।
ଆଜି ମଣ୍ଡେ ଅଛି ନା, ଆଜି ଭେଜ୍।
ଆଚ୍ଛା, ଠିକ୍ ଅଛି। ସମସ୍ତଙ୍କର ଅଲଗା ଅଲଗା ଲୋକେସନ୍। ତ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବାହାରି ପଡ଼ିଛନ୍ତି, ଯେ ଯାହାର ତାଙ୍କର ଅଲଗା ଲୋକେସନ୍। ଚନ୍ଦନ ସାର୍, ତମେ ଆମ ସହିତ ଯିବ ନା ଆଉ କାହା ସହିତ ଯିବ?
ଭାଇ, ଭୋକ ଲାଗିଲାଣି ପ୍ରବଳ, ଯାଉଛି ଏଇ ପାଖରେ।
ଯୋଉଠି ହେଲେ ବି ଚନ୍ଦନ ସାର୍ ଖାଇଦେବେ, ଭୋକ ଲାଗିବାର ଅଛି, ଖାଇବାର ଅଛି।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ସାଙ୍ଗ ହେଇ ସମସ୍ତେ ଯିବା ଖାଇବା ପାଇଁ ବର୍ତ୍ତମାନ।
ଜଷ୍ଟ ଆମେ ଖାଇବାକୁ ଆସିଲୁ, ଆଉ ଖାଇବା ତ ହବ।
ଆଜି ପୁରା ସାଧା, ବିନା ପିଆଜ ରସୁଣ, ସୋମବାର ଆଜି ସାଧା ଖାଇବାଟେ ଖାଇବା, ଶାନ୍ତି ଲାଗିବ। ମାନେ କଣ ଖାଇବ?
ସାର୍, ଭୋକରେ ପେଟ ଜଳିଲାଣି। ସାର୍, ବର୍ଷାଟା ହେଲା, କ'ଣ କରିବା? ଖାଇବାକୁ ଆସିଥିଲୁ, ଖାଇବା ସାରିକି ଫେରୁଛୁ, ବର୍ଷାଟା ନେଲା। ସମସ୍ତେ ଆମେ ଛିଡ଼ା ହେଇଛୁ ଏଇଠି। କ'ଣ ସାର୍ ସୋଦାଟା ଦେବେ ଏବେ।
ତ ଦେଖାଯାଉନି ଟୋଟାଲି। ସୋଦାଟା ତ ଯାହାକୁ ଚୁଟି ଫୁଟି ପୁରା ଓଦା ହେଇଯାଇଛି ସବୁ।
ବଢିଆ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଶାନ୍ତିରେ ତ ଖାଇବା ହିଁ ମିଳିବାନି। ଲେଟ୍ ଯୋଗୁ କିଛି ବି ନଥିଲା ଖାଇବା ପାଇଁ ସେମିତି ଭଲ କିଛି ଖାସ୍ ମିଳିଲାନି।
କିଛି ଖାଇବା ନାହିଁ। ଓଟା ଅମୁଲ କୁଲ ଗୋଟେ ପିଇକି ଆମେ ଆସିଲୁ।
ଆଉ ତାହେଲେ ଖାଇଲନି?
ଖାଇଲୁ ଯୋଉ ଖାଇବା ସବୁ ତ ତମେ ଖାଇଦେଲ, ସମସ୍ତଙ୍କ ଥାଳିରୁ ତମେ ହିଁ ଖାଇଛ, ଆଉ କଣ?
ଖାଇଲ ବା ସବୁ ଗୋଟେ ଥାଳିରେ। ମୁଁ ଏକେଲା
ଆଉ ସବୁଠୁ ବେଶୀ ବଳିଛି ମୋର, ସବୁଠୁ ମୋର ବେଶୀ ବଳିଛି।
ମିଛ କହିଲା ବୋଲି କାଶ ହେଲା।
ମୁଁ ଜମା ଖାଇପାରିଲି ହିଁ ନାହିଁ।
ମିଛ କହିଲେ କାଶ ହଉଛି।
ମୁଁ ତ ଗୋଟେ ଅମୁଲ କୁଲ ହିଁ ପିଇକି ଆସିଛି।
ମୁଁ ଭାଇ ଭଲସେ ଖାଇଛି, ଗାଧେଇ ଖାଇଛି।
ରୋଜି ମ୍ୟାଡ଼ାମ, କ'ଣ ପିଇଛ ତମେ?
ମୁଁ ଅମୁଲ କୁଲ ହିଁ ଗୋଟେ ପିଇଛି।
ମୁଁ ବି ଗୋଟେ ଅମୁଲ କୁଲ ପିଇଛି।
ଇଏ ଦି ଜଣ ଯାକ ଖାଇସାରିଲା ପରେ ବି ହେଇପାରିଲାନି, ଇଏ ଦି ଜଣ ଯାକ ପୁଣି ଅମୁଲ କୁଲ ବି ପିଇଦେଲେ।
ମତେ ଭଲସେ ନା, ମୁଁ ଖାଇଛି ଭଲସେ, କିନ୍ତୁ ବର୍ଷାଟା ହେଲା ଯେତିକି ଓଦା
ଭାଇ, ଏଇଟା ହେଲା କ'ଣ କି ଲେଟ୍ ହେଇଯାଇଥିଲା ଆଜି ବହୁତ, ସେଥିପାଇଁ କିଛି ବି ଖାଇବା ଆଭେଲେବୁଲ୍ ନଥିଲା।
ଦାବିକି ଖାଇଛନ୍ତି ଆମର ଚନ୍ଦନ ସାର୍।
ଯେତିକି ବି ଥିଲା ସେତିକିରେ ଖାଇକି ଆସିବାକୁ ପଡ଼ିଲା। ତାପରେ ପୁଣି ଅଧା ବାଟ ଆସିଛୁ, ଦେଖନ୍ତୁ କୋଉ ଟାଇପ୍ର ବର୍ଷା ଷ୍ଟାର୍ଟ ହେଇଯାଇଛି।
ହଉ ଚଳିବ।
ଭାଗ୍ୟଟା ଆଜି ପ୍ରବଳ ଖରାପ।
ଭାଗ୍ୟଟା ବହୁତ ଭଲ ଅଛି, ଖାଇବା ମିଳିଲା 2:30 3ଟାରେ। କ'ଣ କରିବା?
ଠିକ୍ ଅଛି, ଏବେ ରଖୁଛୁ। ଗଲେ ଅଫିସରେ ଆପଣଙ୍କ ସହିତ ପୁଣି ଦେଖାହେବା। ଦେନ୍ କିଛି ସମୟ କଥାବାର୍ତ୍ତା ହେଇକି ଏଣ୍ଡ କରିବା।
ଓହୋ, ଅଫିସରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ମେନୁ ଆମର।
ବର୍ଷାରେ ଟୋଟାଲ ମାହୋଲ ହିଁ ବିଗିଡ଼ି ଯାଇଛି।
କିଏ କିଏ ଖାଇଲ? ସମସ୍ତେ ଖାଇଲ ତ?
ଆସ ଏଇଠି, ଆଶାର ଆଲୁଅ ବସିବ ଏଇଠି, ଆଶାର ଆଲୁଅ ବସିବ ସୋନି ମ୍ୟାଡ଼ାମଙ୍କ ପାଇଁ।
ଏଇଟା ଅଧିକ ପର୍ସନାଲ ହେଇଯିବ।
ଭାଇ, ଭିଡ଼ିଓ କଣ ଅନ୍ କରିକି ରଖିଛ?
ଡିପ୍ଲୋମା ଇନ୍ ଫାର୍ମାସି, ତମେ ତ ଧୀରେ ଫାର୍ମାସି ତ କ'ଣ କରୁଛ?
ବନ୍ଦ ବାନ୍ଦ କାଇଁ କଲ? ଟିକେ ଶୁଖୁ।
ଆରେ ତମେ ସେ ନାଁଟା କହିଲ, ମୁଁ ଏଭଳିଆ ନାଁ କେବେ ଶୁଣିନି, ମୁଁ ପାଠ ପଢିନି।
ପୁରା ଓଦା ହେଇଯାଇଛୁ ଜୁଡୁ ବୁଡୁ ହେଇକି। ଟିକେ ଫ୍ୟାନ୍ ଫ୍ୟାନ୍ ଦେଲେ ଟିକେ ଶୁଖିବ।
ହଉ, କିଛି କୁହନି।
ତମେ ପାଠ ପଢି କଲେ ପୁରା ଯଥା।
ମୁଣ୍ଡ ଫୁଣ୍ଡ ଟିକେ ଓଦା ହେଇଛି, ଏସିଟା ଲଗେଇଦେଲେ ପୁରା ଟୋଟାଲି ଜ୍ୱର ହେଇଯିବ କାଲିକି। ପୁଣି ଅଫିସ୍ ବନ୍ଦ କରିଦେବ।
କଣ ଖାଇଲେ ସୋନି ମ୍ୟାଡ଼ାମ?
ଭାତ, ଡାଲି, ଆଳୁ।
ଆଉ କଣ? ଆଉ କଣ?
ସୁପ୍ରିୟା ମ୍ୟାଡ଼ାମ, ତମେ କ'ଣ କ'ଣ ଖାଇଛ?
ମୁଁ ଖାଇଲି ଭାତ, ଯୋଉ ବୁଟ ତରକାରୀ, ଖଟା। ଏଇଠି ପୁରେଇ ଦିଅନ୍ତନି କି?
ଏବେ କହିଲା କିଛି ଖାଇନି। ଏବେ
ଇଏ
ଭାତ ବୁଟ ତରକାରୀ,
ଟିକେ ପୂର୍ବ ଗଲା କିଛି ଖାଇନି।
ମିଛ।
ଭାତ ବୁଟ ତରକାରୀ, କିଛି ଖାଇବା ନଥିଲା ବୋଧେ।
ଏବେ କହିଲା କିଛି ଖାଇନି।
କିଛି ନଥିଲା।
ଆରେ ରୁହ, ଶୁଣି ସାର। କ'ଣ ଏଣ୍ଡିଙ୍ଗ ହେଲାଣି କି ଆଇଟମ୍ ଏଣ୍ଡିଙ୍ଗ ହେଇନି? ସୁପ୍ରିୟା ମ୍ୟାଡ଼ାମଙ୍କ ଆଡ଼େ ଟିକେ ବୁଲାଯାଉ। କ'ଣ କ'ଣ ଖାଇଛ?
ଚକୋଲେଟ।
ନାଇଁ, କ'ଣ ଫାଷ୍ଟରୁ ଷ୍ଟାର୍ଟିଂ ମାନେ ଗଲା ପରେ।
ଭାତ, ଡାଲି ଦେଇଥିଲେ, ଫେରେଇଦେଲି।
ହଁ। ହଁ।
ହେଲା, ସେଠୁ ପୁଣି ଆଣିଲେ ଭାତ, ବୁଟ ତରକାରୀ, ଆଉ ଦୁଇଟା ଆଇଟମ୍ ମୁଁ ଖାଇନି।
ହଁ।
ସେଇଟା ଥିଲା ଶାଗ, ଆଉ ଗୋଟେ କି ଘାଣ୍ଟିଆ ମାଣ୍ଟିଆ ଗୋଟେ କ'ଣ ସେଇଟା।
ତମ କ୍ୟାମେରାରେ କହିବ ନା ତଳେ ମୁହଁ ପୋତି କହିବ?
ମୁଁ ସମସ୍ତେ ଆଡ଼ୁ ବୁଲିକି କହିବି।
ସେଟା ଆମ ଇଚ୍ଛା, ଆମେ ଯାହା
ଆଉ କ'ଣ ଖାଇଛ?
ଖଟା, ତାପରେ ଅମୁଲ କୁଲ ପିଇକି ଆଇଛି।
କହିପାରିବୁ। ଆପଣ
ହଁ, ସେଇଟା ହିଁ ଆମେ ଜାଣୁ, କାହିଁକିନା ସମସ୍ତଙ୍କର ଆମ ଦି ଜଣଙ୍କର ଦେଖିଲେ
ତମେ ଦି ଜଣ ଖାଇକି ଖାଇଛ।
କଣ ଖାଇକି ଖାଇଛ?
ତମେ ଭଲସେ ଖାଇଛ।
ସୁପ୍ରିୟା ମ୍ୟାଡାମ ଡାଲି ରିଟର୍ନ କଲେ। ସୁପ୍ରିୟା ମ୍ୟାଡାମ କହିଲେ, ମୁଁ ଡାଲି ରିଟର୍ନ କଲି, ସେ ମତେ ପୁଣି ଆଉଥରେ ଆଣିକି ଭାତ ଦେଲା। ଆରେ, ଭାତ କଣ ପାଇଁ ଦଉଥିଲା? ତମେ ଡାଲି ରିଟର୍ନ କଲ, ତମେ ଅଲଗା ତମେ ଭାତ ତ ଦେଇଥିଲା ବେଲେ ହବ, ପୁଣି ଦେଲା ବେଲେ ହବ।
ବେଲେ ବେଲେ, ମିଛ ମିଛ।
ଏଇ ଝିଅ ବେଲେ ଭାତ ଖାଉଛି।
ମିଛ, ଟୋଟାଲ ମିଛ।
ଦି ବେଲେ, ଦିପହର ଟାଇମ ଟା ଦି ବେଲେ ଭାତ, ଡାଲି, ପୁଣି ସେଥିରେ ଅଲଗା ଆଇଟମ ବି ଆଡ ଅଛି।
ଡାଲି ମୁଁ ଖାଏନି।
ତାପରେ ପୁଣି ଅମୁଲ କୁଲ ଗୋଟେ।
ଡାଲି ମୁଁ ଖାଏନି।
କଣ କଣ ଖାଇଲେ ଆପଣ? କଣ ଖାଇଲେ?
ସେଟା ସୁପ୍ରିୟା ମ୍ୟାଡାମଙ୍କୁ ପଚରାଯାଉ, ସୁପ୍ରିୟା ମ୍ୟାଡାମ ଭଲ କହିପାରିବେ।
ସୁପ୍ରିୟା ମ୍ୟାଡାମ ଯାହା ଖାଇଲେ ଆମେ ସେଇଆ।
ସେୟା ଖାଇବେ, କାହିଁକିନା ସେ ଦି ବେଲେ ଭାତ ଖାଇଛନ୍ତି ମାନେ ତାଙ୍କୁ ପଚାରିଲେ।
ପ୍ରଭୁ, କି ମିଛ!
ମୋକୁ କାଇଁ ଆଣୁଛନ୍ତି?
ମୁଁ ଅଧା ବେଲେ ବି ଖାଇନି, ଏତିକି ଟିକେ ଖାଇଛି।
ଏତିକି ଟିକେ।
ଦେଖିଲେ ଜାଣିପାରୁଥିବେ।
ଆଉ ଖାଇବା ପିଇବା ସରିଲା?
ଆମ ମ୍ୟାଡାମ ଖାଇଲା ପିଲା ଘର ଛୁଆ ଭାଇ, ଆମେ ଖାଇବୁ, ଅସୁବିଧା କଣ?
ନାଇଁ, ଖାଇବା ପିଇବା ସରିଲେ ଏବେ କାମକୁ ଲାଗିବା।
ହଉ, ଠିକ ଅଛି, ବହୁତ ମଜାମସ୍ତି ହେଲା। ଚାଲନ୍ତୁ କାମ ଫାମ କରିବା, ନହେଲେ ସାର୍ ସୋଦାଟା ଦେବେ। ଆଉ ଜୟ ଜଗନ୍ନାଥ, ଆଉ ଥରେ ସ୍ୱାଗତ ସମସ୍ତଙ୍କୁ। ଚାଲ, ଆଜି ଆମର ଗୁଡୁ ଭାଇ, ଆମର ଜାଣିଛନ୍ତି ଡେଙ୍ଗା ଭାଇ, 6.5 ଫୁଟିଆ ଭାଇ, ସେ ଆଜି କ'ଣ କରିବା?
କଣ କରିବା, ମାନେ ଗୁଡୁ ସାର୍ ଲାଗି ପଡୁଛନ୍ତି।
ଗୁଡୁ ସାର୍ ଆମର ଲାଗି ପଡୁଛନ୍ତି, ସେ ଟାୟାର
ଅଫିସ ଗାଡ଼ିଟା ଆମର ଲିକ୍ ହେଇଯାଇଛି, ତ ସେଥିପାଇଁ।
ଲିକ୍। ଏ ଗାଡ଼ିଟା ଶାନ୍ତନୁ ବହୁତ ଥର ଲିକ୍ ହେଲାଣି।
ଗାଡ଼ିଟା ଆମର କାମଟା ବି ସେଇଭଳିଆ, ଆମର ଯେତେ କାମ ସବୁ ପ୍ରୋଜେକ୍ଟ ଉପରେ, ତ ସେମିତି ଗଲାବେଳକୁ ସବୁବେଳେ କଣ୍ଡିସନ ଠିକ ନଥାଏ ରାସ୍ତାର।
ଭାଇ।
ତ ସେଥିପାଇଁ।
ଗୁଡୁ, ମୁଁ ଅଛି, ଟେନସନ୍ ନେନି ଭାଇ, ମୁଁ ଅଛି, ଭାଇ ଅଛି। କ'ଣ ହେଇଛି ଏଇଟା? ଲିକ୍ ହେଇଯାଇଛି।
ବାହାରୁନି।
ସେଇଠି ନୁହଁ, no, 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 ସେମିତି ନୁହଁ। ସାଇଡ୍ ସାଇଡ୍ ଲଗେଇ ଠେଲି ଦିଅ। ଦେଖ, ଯେଉଁମାନଙ୍କର ଯଦି କେବେ ଗାଡ଼ି ଫାଡ଼ି ଖରାପ ହେଇଗଲା ଭାଇ, ଲିକ୍, ଜଗ୍ଟା ଲଗେଇବ ଏଇଠି ତଳେ। ଦେଖ, ଡାଇରେକ୍ଟ ଗୋଟେ ଖୋଲିଲ, ମୋଡ଼ିଲ, ହେଲା, ତ ମୋଡ଼ିବ, ତାପରେ ଚକା ଷ୍ଟେପିନି ଯେଉଁଟା ଥିବ ଆଣିକି ଫିଟିଂ କରିବ। ଯେଉଁମାନଙ୍କର ବି ଗାଡ଼ି ଫାଡ଼ି କେବେ ଖରାପ ହେଲା, ଡାକିବ ଆଉ ହେଲା।
ଖୋଲା ଖୋଲା।
ଆମର ଏଇଠି ଅଛନ୍ତି ସବୁ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ ଅଛନ୍ତି। ଯଦି ନ ପାରିବେ ମୁଁ ଯିବି, ହେଲା। ଆଉ କ'ଣ ଗୁଡୁ? ହଁ, ଏପଟେ କ'ଣ ଚାଲିଛି? ଏପଟ କ'ଣ ପାଇଁ ଖୋଲୁଛ? ଦିଟା ଚକା କ'ଣ ମାନେ ଦିଟା ଚକା ଖରାପ ହେଇଛି? ହଁ, ଓହୋ, ଗାଡ଼ି ଗଳି ପଡ଼ିବନି? ଓହୋ, ବର୍ଷା ଦିନରେ ବି ଗରମ ଲାଗିଲାଣି। ହଉ, ଠିକ୍ ଠାକ୍ କର, ଦେଖିବା ପରେ।
ଆରେ ଭାଇ, ଆରେ ଶାନ୍ତନୁ।
କ'ଣ?
ଖସିଗଲା ଗାଡ଼ିରେ।
କଣଟା ଖସିଗଲା? କଣ ଖସିଗଲା? ଜଗ୍ ଖସିଗଲା?
ହଁ।
ଖସିଗଲେ ମୁଁ କ'ଣ କରିପାରିବି? ତମେ କହିଲ ହେପଟା ଖୋଲ, ମୁଁ
ହଁ, ତ ଗାଡ଼ି ଠେଲିବା ପାଇଁ କହିଲି, ଖୋଲିବା ପାଇଁ କହିଲି।
ଆରେ, ଏଇଟା ବାହାର ତଳକୁ ଲୁଜ୍ କରିଦିଅ, ଆଉ ଥରେ ଲଗେଇକି ପୁଣି ଉଠା।
ବର୍ତ୍ତମାନ ଆଜିର ଟାଇମ୍ ହେଇଗଲାଣି 6:30। ଆମର ଅଫିସ୍ କ୍ଲୋଜ୍ ହେବା ଟାଇମ୍ ହେଲାଣି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମୋ ପାଖରେ ବସିଛନ୍ତି ଆମର ଶାନ୍ତନୁ। ଆଉ ଶାନ୍ତନୁ, କ'ଣ କରୁଛ?
ଚାଲିଛି, ରିଲ୍ସ ଚାଲିଛି।
Reels କାମ କରିବା ଥକିଗଲେଣି, ଡ୍ୟାନ୍ସ ଫ୍ୟାନ୍ସ ଦେଖୁଛନ୍ତି ଆଉ ବଢ଼ିଆ।
ଦିନ ଆଗ କାମ କରି ବର୍ତ୍ତମାନ ମାଇଣ୍ଡ
ଆଉ କ'ଣ କହିବ କିଛି?
ଅଫିସ ତ କ୍ଲୋଜ୍ ହବ ବର୍ତ୍ତମାନ, ପୁଣି ଦେଖା ହେବା କାଲି ନୂଆ।
ଧାମେଇ ଗଲେଣି ସମସ୍ତେ। ଆଉ କିଏ କ'ଣ? ଆଉ ସନି ମ୍ୟାଡ଼ାମ ଏଇ ପାଖରେ ଅଛନ୍ତି। ସନି ମ୍ୟାଡ଼ାମ ଏବେ ବି କଥା ହେଉଛନ୍ତି।
ଏବେ କାମ ସରିବ।
ବର୍ତ୍ତମାନ ଆମ ଅଫିସ ଖାଲି ହେବାକୁ ଯାଉଛି। ସମସ୍ତେ ଯିଏ ଯିଏ ତା ଘରକୁ ଯିବେ। ତ ବର୍ତ୍ତମାନ ଯେଉଁମାନେ ପଳେଇଲେନି, ଯେମିତି ବିକ୍ରମ ସାର୍ ପଳେଇଲେ, ଅମୃତ ସାର୍ ପଳେଇଲେ, ସେମାନେ ମିସ୍ କରିଦେଲେ। ଆମର ଖାଇବା ପାଇଁ ଆସିଛି, ଦେଖିପାରୁଥିବେ ଖାଇବା ପାଇଁ କ'ଣ ଆସିଛି?
ବରା ବରା।
ଖାଲି ବରା ବରା ଆସିଛି, କିଛି ଆସିନି?
ବରା, ହାଲୁଆ।
ଆଳୁ କଣ ଆସିଛି? ଏ ପିଆଜି ଆସିଛି, ଆଳୁ ଚପ ଆସିଛି, ଆଉ ଗୋଟେ।
ଆପଣଙ୍କ ଭାରି ଲୋଭ ଖାଇବାରେ।
ସେଟା ତ ଅବଭିୟସଲି ହବ ନା।
ଏ ପ୍ରଭୁ!
ଖାଇଲା ପିଲା ଘର ପିଲା।
ଏ ଖାଇବା ପିଇବା ଘର ପିଲା ଆସିଛନ୍ତି।
ଏଇଟା ଗୋଟେ ବଢିଆ ମିଠା ଆସିଛି, ଗୋଟେ ହାଲବା।
ଆପଣଙ୍କ ଘର କୋଉଠୁ?
ଆମର ସାଲେପୁର।
ଦେଖନ୍ତୁ, ସାଲେପୁର ଲୋକ ଟିକେ ଲୋଭ ହଉନି ଖାଇବା ପ୍ରତି ନା କଣ ଚନ୍ଦନ ସାର୍?
ଲୋଭ ତ ନିହାତି ରହିବ।
ଲୋଭ ନିହାତି ରହିବ, ଦେଖନ୍ତୁ।
ଦେଖିଲେ ଜାଣିପାରୁଥିବେ।
ହଁ ତ ସାର୍, କଣ କୁହନ୍ତୁ ଦିପଦ। ଏ ଭାଇ, ଏ ପ୍ରଭୁ, ଖାଇବାରେ ସେ ମାତିଗଲେଣି।
ମୁଁ ଆଗ ଗୋଟେ ଖାଇଦିଏ।
ଖାଇବାରେ ବ୍ୟସ୍ତ ଅଛନ୍ତି।
ଖାଇବାରେ ମାତିଗଲେଣି। ଆମେ ଏଠି ବ୍ଲଗ କରୁଛୁ, ସେଟା କିଛି କାହାର ଇଜ୍ଜତ ବୋଲି ଜିନିଷ ନାହିଁ, ସବୁ ଖାଇବା ପାଇଁ ଲାଗୁ।
ଆଉ କ'ଣ କହିବା?
କହୁନାହାନ୍ତି କିଛି କଣ, ମୁଁ ଏକା କଣ କହିବି?
ତୁ ଏତେ କୁହା ହେଲା।
ଦେଖନ୍ତୁ।
ଠିକ ଅଛି, ଆମେ ଖାଇ ପିଇକି ଏବେ ଯିବୁ। Tata, bye bye.
ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ।
କାଲିକି ଦେଖା।
କାଲିକି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଟାଟା, ବାଏ ବାଏ।
ଦର୍ଶକ ବନ୍ଧୁ, ମୋତେ କ୍ଷମା କରିଦିଅନ୍ତୁ। ସେମାନେ ସମସ୍ତେ ଖାଇବା ପାଇଁ ବହୁତ ଇଏ ଅଛନ୍ତି, ମାନେ ଉତାବଳ ଅଛନ୍ତି, ବାଉଳ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ପୁଣି ଆପଣଙ୍କ ସହିତ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହବ ଗୋଟେ ନୂଆ ଦିନ ନେଇକିରି। ହେଲା, ଚલો, ବାଏ ବାଏ, ରହିଲୁ।
ବାଏ।
Like.